That is called negative sign ଦଉଛି ହେଲା। କାହିଁକି ନେଗେଟିଭ ସାଇନ୍, ଜୋର ନେଗେଟିଭ ସାଇନ୍ ଦେବ ଇଏ? କାହିଁକିନା ଯେଟା ଅତ୍ୟନ୍ତ ଭୁଲ ଜାଗାରେ ଡାଇରେକ୍ସନ ଅଛି। ଏଟା ତାଠୁ ଅଧିକା ଜୋର ଏଠି ବୁଲୁଛି, ମାନେ ପରସେଣ୍ଟେଜ ଅଧିକା ଅଛି, ନେଗେଟିଭ ପରସେଣ୍ଟେଜ, ବୁଝିପାରିଲେ? କାହିଁକି ନା ଇଏ ଯୋଉ ଡାଇରେକ୍ସନ, ଏଇ ଯୋଉ ଦିଶାଟା ହେଉଛି, ଇଏ ହେଉଛି ଇଷ୍ଟ ସାଉଥ ଇଷ୍ଟ, ଯୋଉଟା ମୁଁ ଭିତରେ ବୁଝଉଥିଲି। ଇଷ୍ଟ ସାଉଥ ଇଷ୍ଟ ମାନେ କ'ଣ ନା ଆମର କ'ଣ ନା ଜର୍ଣ୍ଣି ଆଉ ଆନାଲିସିସ୍ ଆଉ ଆଞ୍ଜାଇଟି, ମାନେ ଆପଣଙ୍କ ଭିଜନ, ଆପଣଙ୍କ ଆନାଲିସିସ୍, ଡିପ୍ରେସନ ବି ରହୁଛି ଆ ଭିତରେ। ତେଣୁ ଇଏ ଜାଗାରେ ଯଦି ସିଡ଼ି ହେଲା କ'ଣ ହବ ନା ଆର ଆଟ୍ରିବ୍ୟୁଟ୍ ସିଡ଼ିଆକୁ ଡ୍ୟାମେଜ କରିଦେବ। ଆର ଆଟ୍ରିବ୍ୟୁଟ୍ ଯଦି ଘରେ ଡ୍ୟାମେଜ ହେଲା ତ ରିଲେଟେଡ୍ କାର୍ଯ୍ୟ ଆପଣଙ୍କ ଦୁଇ ଭାଇଙ୍କ ଜୀବନରେ ଧୀରେ ଧୀରେ ଷ୍ଟପ୍ କରିଦେବ। ତେଣୁ ଆକୁ କ'ଣ କରିବାକୁ ପଡ଼ିବ ନା ଆକୁ ଏଠି ରେକ୍ଟିଫାଏ କରିବାକୁ ପଡ଼ିବ। କେମିତି ପଡ଼ିବ ସେଇଟା ମୁଁ କହିବି ଆପଣଙ୍କୁ, କିନ୍ତୁ ପ୍ରଥମ କଥା ହେଉଛି କ'ଣ ନା ଏଇ ସିଡ଼ିକୁ ଟିକେ ପରିଷ୍କାର ରଖିବେ ଫାଷ୍ଟ। ଆ ଉପରେ ଏତେ ଜିନିଷ ଏମିତି ରହିବ ନାହିଁ। ଇଏ ଗୋଟେ ଏଠି କବାଡ଼, କୁଡ଼ା କବାଡ଼ ହେଇଗଲା ଏ ଜାଗା ଉପରେ, ଏଠି କ୍ଲଟର ହେଇଗଲାଣି। ତେଣୁ ଇଏ ଜାଗାରେ ଅତ୍ୟନ୍ତ ଭୟଙ୍କର ନେଗେଟିଭ ଏନର୍ଜି ଏଠି ରହିଛି, ପ୍ରବଳ ଅଛି। ଆକୁ ସଫା କରିବେ ଆଉ ଏ ଜାଗାରେ ରେକ୍ଟିଫାଏ ହବ। ଆଉ ଇଏ କଲର ବି ନେଗେଟିଭ କରୁଛି, କାହିଁକିନା ଏଇଟା ପିଙ୍କ କଲର ଅଛି, ଏଇଟା ଫାୟାରକୁ ଏଲିମେଣ୍ଟ ରିପ୍ରେଜେଣ୍ଟ କରେ ବିଶେଷ କରି। ତେଣୁ ଆକୁ ବି ଡିଷ୍ଟର୍ବ କରୁଛି। ଆର ବି କ'ଣ ଅଛି ନା ଇଏ ଜୋନ୍ରେ ଚେଷ୍ଟା କରିବେ, ଏ ଘର ଭିତରେ, ଏ ଏରିଆ ଭିତରେ ଗୋଟେ ଗ୍ରୀନ୍ ବଲ୍ ଲଗେଇବାକୁ ଚେଷ୍ଟା କରନ୍ତୁ, ବୁଝିପାରିଲେ? ତାହେଲେ କଲର ଯଦି ଇନିସିଆଲ ଷ୍ଟେଜରେ ଚେଞ୍ଜ ନ କରିପାରୁଛନ୍ତି ଗ୍ରୀନ୍ ବଲ୍ ଲଗେଇଦେବେ, ଯଦି ଚେଞ୍ଜ କରିବେ ତାହେଲେ ଆଉ ବଲ୍ ଲଗେଇବାକୁ ପଡ଼ିବନି, ଖାଲି ଗ୍ରୀନ୍ ବଲ୍। ଆଉ ଏଇଟା ଯେଉଁ ସିଡ଼ିଟା ସମ୍ପୂର୍ଣ୍ଣ ରେକ୍ଟିଫାଏ କରାଯିବ, କାରଣ ଏଇଟା ଜବରଦସ୍ତ ନେଗେଟିଭ ଏନର୍ଜି। ମୁଁ ଆଉ ଥରେ ଚେକ୍ କରି ଆପଣଙ୍କୁ ଦେଖେଇ ଦେଉଛି। ସାର୍ ଟିକେ ଆସିଲେ ମୋ ପାଖକୁ, ଧରନ୍ତୁ, ଆପଣ ଜାଣନ୍ତୁ, ଆପଣ ତ ସଫ୍ଟୱେୟାର ଲୋକ, ଜାଣନ୍ତୁ ବିଜ୍ଞାନର ପ୍ରଭାବ କ'ଣ, ଦେଖିପାରୁଛନ୍ତି କେତେ ଜୋର ସ୍ପିଡରେ ବୁଲୁଛି। ଆଉ ଅଟକିବାକୁ ଚାହିଁଲେ ବି ସେ ଅଟକିବନି, ବେଳେବେଳେ ମେସିନ୍ ବୁଲିକି, ବୁଝିପାରିଲେ, ଏତେ ସ୍ପିଡ। ହଁ, ତେଣୁ ଇଏ ଜାଗାରେ ଆପଣଙ୍କର ଅତ୍ୟନ୍ତ ନେଗେଟିଭ ଏନର୍ଜି ରହିଲା। ଆଉ ଇଏ ରହିଲେ କ'ଣ ହେବ ନା ଯେଉଁମାନେ ଘରେ ରହିବେ, ଆପଣଙ୍କ ପରିବାରରେ ଭାଇମାନେ ରହୁଛନ୍ତି, ମ୍ୟାଡ଼ାମ୍ ମାନେ ରହୁଛନ୍ତି, ଇଏ ତାଙ୍କ ଉପରେ ବି ଡିପ୍ରେସନ୍ ଜିନିଷ ଆସିଯିବ, କାହିଁକିନା ସିଡ଼ି ଏ ଦିଗର ଗୁଣବତ୍ତାକୁ ନଷ୍ଟ ଅଲରେଡ଼ି କରିସାରିଲାଣି, ଯେହେତୁ ଘରର 7 ବର୍ଷ 8 ବର୍ଷ ଆୟୁଷ ହେଇଗଲାଣି, ବୁଝିପାରିଲେ? ଏଇଟା ହେଉଛି କଥା। କାହିଁକି ନା ଏଠି ଫାୟାର ଏବେ ଆକ୍ଟିଭ ହେଇନି, ମାନେ ନିଆଁ ଜଳିନି, ଏ ଘରେ ନିଆଁ ଜଳିନି। ଏଇଠୁ ଏ ଡାଇରେକ୍ସନଟା ହେଉଛି କ'ଣ ନା ପୂର୍ବ ଦିଗ ହେଉଛି, ମାନେ ଇଷ୍ଟ ଡାଇରେକ୍ସନ ହେଉଛି, କରେକ୍ଟ।
କରେକ୍ଟ।
ତେଣୁ ଇଏ ଜାଗାରେ ଏବେ ନିଆଁ ଜଳିନି, ତ ନିଆଁ ଜଳିନି, ଏନର୍ଜି ଆମେ ଦେଖିବା କେତେ ଅଛି।
କାମ ହଁ, ନେଇଗଲେ ପଳେଇଗଲେ। ସିଏ ଆସିଥିଲା ଅଲଗା କାମରେ,
ଟିକେ ଦେଖନ୍ତୁ, ଷ୍ଟେବୁଲ ଅଛି, ମାନେ ଖରାପ ନାହିଁ କି ଭଲ ନାହିଁ, ବୁଝିପାରିଲେ?
ନ୍ୟୁଟ୍ରାଲ। ହଁ, ନ୍ୟୁଟ୍ରାଲ ଅଛି। ହୁଁ। ନିଆଁ ଜଳିବା କଥା।
ଆପଣ ନିଆଁ ଲଗାନ୍ତୁ, ପୁରା ହାଇ ଦିଅନ୍ତୁ,
15 ବର୍ଷ ହେଲାଣି। ସେ ଆମେ ଚାକିରି ଛାଡ଼ିକି ଆଇଲୁ, ସେ ସବୁ ଚାକିରି ଛାଡ଼ିକି ସବୁ ଅଲଗା ଅଲଗା ଲାଇନ୍
ଛାଡ଼ିଦିଅ, ପଳେଇ ଆସନ୍ତୁ,
ଥିଲୁ, ସବୁ ସାଥୀ ହେଇକି। ସାଥୀ ହେଇଥିଲୁ 2000 କେତେ, 2000, ମୁଁ ଚାକିରି ଛାଡ଼ିଲି 2009ରେ।
ବୁଝିପାରିଲେ? ନିଆଁ ଲାଗିଲା ପରେ ଆସିଗଲା ନେଗେଟିଭ, ବୁଝିପାରିଲେ?
2009ରୁ ଇଏ କୋଉଠି ଥିଲେ ସବୁ ଠିକଠିକଣା ନାହିଁ।
ମ୍ୟାଡ଼ାମ ଧରନ୍ତୁ, ମୋ ହାତକୁ, ମୁଠାକୁ ଧରନ୍ତୁ, ମୁଠାକୁ ଧର, ବାସ୍। ଆପଣଙ୍କ ହାତ ବାଜୁଛି ତଳେ ମେସିନ୍ ଦେହରେ, ହଁ ତଳକୁ ଧରନ୍ତୁ,
ଦେଖ, ଏ ଟିକେ ନମ୍ବର ପାଇଲା ଫୋନ କରିଥିଲା ଆଉ।
ବୁଝିପାରିଲେ? ନେଗେଟିଭ କହୁଛି ହେଲା, ନେଗେଟିଭ ସାଇନ୍ ଦଉଛି, ବୁଝିପାରିଲେ?
ହୁଁ।
ଟିକେ ନିଆଁକୁ ବନ୍ଦ କରନ୍ତୁ, ସେମିତି ମୁଁ ଧରିଛି, ଆସ୍ତେ, ସରି, ବନ୍ଦ କରିଦିଅ, ଛାଡ଼ିଦିଅ।
ହଁ।
ଆପଣଙ୍କର ସ୍ଲାଇଡିଂ ବନ୍ଦ ହେଇଗଲା, ଆସିଗଲା ଷ୍ଟେବୁଲ।
ହୁଁ। ହୁଁ।
ତା ଅର୍ଥ ଏଇଟା ଯେହେତୁ ଅଗ୍ନିର ଜାଗା ନୁହେଁ, ତେଣୁ ଅଗ୍ନିର ଜାଗା ନୁହେଁ, କିନ୍ତୁ ଆପଣ ଏଠି ଅଗ୍ନି କ୍ରିଏଟ କରୁଛନ୍ତି, ମାନେ ଜାଳୁଛନ୍ତି ଅଗ୍ନି, ସରି କ୍ରିଏଟ ନୁହଁ, ଆପଣ ଏଠି ଅଗ୍ନି ଜଳଉଛନ୍ତି।
ହୁଁ। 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 ହୁଁ।
ତେଣୁ ଯେହେତୁ ଏ ଅଗ୍ନିର ଜାଗା ନୁହଁ, ଆପଣ ଅଗ୍ନିକି ଆଣି ଏଠି ଫର୍ମ କରାଉଛନ୍ତି, ତ ଏ ଜାଗାର ଗୁଣବତ୍ତାକୁ ସେ ଡ୍ୟାମେଜ କରିଦେଉଛି।
ହୁଁ।
ଏ ଜାଗାର ଗୁଣବତ୍ତା କ'ଣ? ଯେହେତୁ ଏଇଟା ପୂର୍ବ ଡାଇରେକ୍ସନ ଅଛି, ପୂର୍ବ ଦିଗ ଅଛି, ପୂର୍ବର କାମ କ'ଣ ନା ସୋସିଆଲ କନେକ୍ସନ।
ହୁଁ।
ତ ଆପଣଙ୍କ ପାଖ ଲୋକ ବି ଶତ୍ରୁ ହେଇଯିବେ ଘରେ, ହେଲା, ଘର ପାଖ ଲୋକ ଗ୍ୟାରେଣ୍ଟେଡ ଶତ୍ରୁ ହେବେ।
ହୁଁ।
କାହିଁକି ନା ଅଗ୍ନି ଯେତେବେଳେ ସେଠି ଫର୍ମ ହେଲା, ତ ଇଏ ଯୋଉ ଡାଇରେକ୍ସନର ଆଟ୍ରିବ୍ୟୁଟକୁ ଇଏ ନଷ୍ଟ କରିଦେଲା ଏ ଜାଗା, ବୁଝିପାରିଲେ?
ହୁଁ। ହୁଁ।
ତେଣୁ ଦେଖିଦେଲେ ଯେତେବେଳେ ଗ୍ୟାସ ଷ୍ଟୋଭ ଅନ୍ ହଉଛି, ଏନର୍ଜି ଜୋର ମାଇନସ ଦେଖାଉଛି, ମାନେ ନେଗେଟିଭ ଏନର୍ଜି ହେଇଯାଉଛି ଘରେ, ତ ହେଇଯାଉଛି।
ନେଗେଟିଭ ପଳେଇ ଆସୁଛି।
ଯେତେବେଳେ ଗ୍ୟାସ ଷ୍ଟୋଭ ଭଲ ମାନେ ଆପଣ ଲିଭି ଯାଉଛି, ତ ଏନର୍ଜି ଷ୍ଟେବୁଲ ହେଇଯାଉଛି, ବୁଝିପାରିଲେ?
ହୁଁ।
ଏନର୍ଜି ଷ୍ଟେବୁଲ କାହିଁ ହଉଛି? ଏଠି ଆକ୍ଚୁଆଲି ଏନର୍ଜି ଭଲ ରହିବା କଥା, କିନ୍ତୁ ଭଲ ହଉନି, ଖରାପ ହଉନି। କାହିଁ ହଉନି ନା ଇଏ ଯୋଉ ଟାଇଲ, ଏ ଯୋଉ ରଙ୍ଗ ଦିଆହେଇଛି, ବୁଝିପାରିଲେ?
ଆଚ୍ଛା।
ହୁଁ।
ଇଏ ଟାଇଲ ଯଦି ନଥାନ୍ତା, ସବୁ ଧଳା କଲର ଥାନ୍ତା, ତାହେଲେ ଏଠି ଏନର୍ଜି ଭଲ ହେଇଥାନ୍ତା, ମାନେ ଗ୍ୟାସ ଷ୍ଟୋଭ ଅଫ୍ ଥିଲା ବେଳେ,
ହୁଁ। ହୁଁ।
ଆଚ୍ଛା।
ବୁଝିପାରିଲେ?
ଆଉ ଅନ୍ ଥିଲା ବେଳେ ବି?
ହଁ, ନାଇଁ, ଅଫ୍ ଥିଲା ବେଳେ, ଅନ୍ ଥିଲା ବେଳେ ନୁହଁ, ଅଫ୍ ଥିଲା ବେଳେ ବି ଆପଣଙ୍କର ଏଠି ମେସିନ୍ କ'ଣ କହୁଛି ନା ଷ୍ଟେବୁଲ ହେଇଯାଉଛି, ସ୍ଥିର ହେଇଯାଉଛି।
ହୁଁ।
ତେଣୁ ଆକ୍ଚୁଆଲି ଅଫ୍ ଥିଲାବେଳେ ଏଠି ଏନର୍ଜି ଠିକ ଆସିବା କଥା, କିନ୍ତୁ ସ୍ଥିର ରହୁଛି କାହିଁକି ନା ଯେହେତୁ ଆ ପାଇଁ ଇଏ ବି କିଛି ଆଟ୍ରିବ୍ୟୁଟ ନଷ୍ଟ କରୁଛି, ବୁଝିପାରିଲେ?
ଆଚ୍ଛା, ହଁ। ହୁଁ।
ତେଣୁ ଅନ୍ ଥିଲାବେଳେ ନେଗେଟିଭ ହଉଛି, କାହିଁକି ନା ଏଇଟା ଅଗ୍ନି ଜାଗା ନୁହଁ, ବୁଝିପାରିଲେ ତ?
ହୁଁ।
ତେଣୁ ଇଏ ଏଠି ଅଗ୍ନି ଯେତେ ଜାଳିବେ, ଏଠି ସେତେ ଆପଣଙ୍କ ଘରର ଶତ୍ରୁ ଅଧିକ କ୍ରିଏଟ୍ ହେବ, କାହିଁକିନା ସୋସିଆଲ କନେକ୍ସନ, ସମାଜ ସହିତ ଆପଣଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁ ପରିବାର, ସରି, ପଡ଼ୋଶୀଙ୍କ ସହିତ, ଘର ପାଖ ଲୋକଙ୍କ ସହିତ, ସିଏ ଆପଣଙ୍କର ଧୀରେ ଧୀରେ କ'ଣ କରିବ ନା ଏ ଅଗ୍ନିତତ୍ତ୍ୱ ତାକୁ ନଷ୍ଟ କରି କରି ଚାଲିବ।
କିଛି ବାଡ଼େଇବେନି, ତମେ ଯାହା ଆଙ୍କିଛି ଜାଣି ତମେ ଦେଖିବ, ଆସିବ, କଥା ହେବା ଦେଖିବ।
ଶତ୍ରୁ ହେଇଯିବ। ଆପଣ କାହାକୁ କିଛି କହିନଥିବେ, କିନ୍ତୁ ଲୋକ ଆପଣ ଶତ୍ରୁ ଆରମ୍ଭ କରିବେ। ଆପଣ ଭଲରେ ମିଶୁଥିବେ, ସେ ଆପଣଙ୍କୁ ଖରାପରେ ନେବେ। ତ କାହିଁକି ନା ପୂର୍ବ ଦିଗ ଆପଣଙ୍କ ଘରେ ଡିଷ୍ଟର୍ବ ଅଛି। ବୁଝିପାରିଲେ ତ?
ତାହେଲେ ଆଉ ଥରେ କୁହନ୍ତୁ।
କହିବି।